ଅପୂର୍ବ ଚରିତ ଏବେ ଶୁଣ ହେ ସୁଜନ, ଏବେ ଶୁଣ ସର୍ବଜନ। ଏଥୁ ଅନ୍ତେ ଆନରସ ଶୁଣ ହେ ସୁଜନ, ଏବେ ଶୁଣ ସର୍ବଜନ। କୃଷ୍ଣକୁ ମାରିବା ପାଇଁ ଦ୍ରୁମିଳା ନନ୍ଦନ କଂସାସୁର ହେ, କଂସାସୁର ହେ, ପଠାଇ ଦେଇଛି ବକାସୁର। କୃଷ୍ଣକୁ ଗିଳିବା ପାଇଁ ଆସେ ବକାସୁର, ଏବେ ଆସେ ବକାସୁର। କୃଷ୍ଣକୁ ଗିଳିବା ପାଇଁ ଆସେ ବକାସୁର, ଏବେ ଆସେ ବକାସୁର। ବିରାଟ ରୂପ ଧାରିଣ ଆସଇ ଅସୁର, ଦେଖ ଦେଖ ହେ, ଦେଖ ଦେଖ ହେ, ପାଟି କରୁଅଛି ଟଙ୍କା। ମଥୁରାପୁରରୁ ବକା ହୋଇଲା ବାହାର, ଏବେ ହୋଇଲା ବାହାର। ମଥୁରାପୁରରୁ ବକା ହୋଇଲା ବାହାର, ଏବେ ହୋଇଲା ବାହାର। କୃଷ୍ଣକୁ ଗିଳିବା ପାଇଁ ପ୍ରତିଜ୍ଞା କାହାର, ଦେଖ ଦେଖ ହେ, ଦେଖ ଦେଖ ହେ, ପାଟି କରୁଅଛି ଟଙ୍କା। ଲତା ବତା ଉହାଡ଼ରେ ଖୋଜେ ବକାସୁର, ଏବେ ଖୋଜେ ବକାସୁର। କେଉଁଠି ସେ ନ ପାଇଲା ନନ୍ଦର କୁମାର, ଦେଖ ଦେଖ ହେ, ଦେଖ ଦେଖ ହେ, ପାଟି କରୁଅଛି ଟଙ୍କା। ଗୋପପୁର ମଧ୍ୟେ ବକା ପ୍ରବେଶିଲା ଯାଇ, ଦେଖ ପ୍ରବେଶିଲା ଯାଇ। ଗୋପପୁର ମଧ୍ୟେ ବକା ପ୍ରବେଶିଲା ଯାଇ, ଆସି ପ୍ରବେଶିଲା ଯାଇ। ସଖାମାନଙ୍କୁ ଧରିଣ କାଳିଆ ନାଇଁ ଖେଳୁଥିଲେ, ଖେଳୁଥିଲେ, ସେ ସ୍ଥାନରେ ବକା ପ୍ରବେଶିଲେ। ପାଟି କରି ଟକ ଟକ ଆଇଲା ସେ ବକା, ପାଟି କରି ଟକ ଟକ ଆଇଲା ସେ ବକା। ଆଶ୍ଚର୍ଯ୍ୟ ହୋଇଲେ ଦେଖି ଗୋପର ବାଳକ, ଆଗରୁ ପୂତନା ଗୋପନରେ ଆସିଥିଲା, ମୋହର ହାତରେ ତାର ଜୀବନ। ଗୁପ୍ତେ ଆସିଛନ୍ତି ଗୁପ୍ତେ ମାୟା ବେଶ ଧରି, ସମସ୍ତଙ୍କୁ ନନ୍ଦ ସୁତ ଦେଇଛନ୍ତି ମାରି। ଏତେ ଶୁଣି ବଂଶୀଧର ବାହାର ହୋଇଲେ, ଧାଇଁ ଯାଇ ଆକାଶେ ଅତି ବଳବାନ ବକ ନ ମାନିଲା ରାଗେ ବଳରାମ ତାକୁ ପିଟିଲେ ଲଙ୍ଗଳେ। ପୁଣି ଥଣ୍ଟକୁ ଧରିଲେ ନନ୍ଦରାଜ, ପୁଣି ଥଣ୍ଟକୁ ଧରିଲେ ନନ୍ଦରାଜ। ମହାପରାକ୍ରମୀ ବକା ଥଣ୍ଟ ବିତାରିଲା, କହ୍ନାଇ ମୁଣ୍ଡକୁ ମୋଡ଼ି ତଳେ ପକାଇଲା। କହ୍ନାଇ ମୁଣ୍ଡକୁ ମୋଡ଼ି ତଳେ ପକାଇଲା। ଧୀରେ ଧୀରେ ଗିଳି ଦେଲା ପ୍ରତାପିଆ ଚୂରା, ଧୀରେ ଧୀରେ ଗିଳି ଦେଲା ପ୍ରତାପିଆ ଚୂରା। ବକା ଗର୍ଭରେ ରହିଲେ ନନ୍ଦଙ୍କ କୁମାର, ଜାଗୃତ ହୋଇଲା ଗୋପ ବାଳକ ଚାହିଁଲେ। ବକାର ଗର୍ଭରେ କୃଷ୍ଣ ରାମ ରହିଲେ। ଗର୍ଭକୁ କରିବେ ଖଣ୍ଡନ, ବକା ଗର୍ଭରୁ ବାହାରି ନନ୍ଦକନନ୍ଦନ, ଦାନବର ଗର୍ଭ ଆଜି କରିଦେବେ ଚୂର୍ଣ୍ଣ। ବକା ଗର୍ଭରୁ ବାହାରି ନନ୍ଦବାଳା ମଣ୍ଡଳରେ ପ୍ରଭୁ ଅବତାର ହୋଇ କୁମାରୀ ଧରିତ୍ରୀକୁ ଉଦ୍ଧାରିବା ପାଇଁ।
ଗର୍ଭରୁ ବାହାରି ନନ୍ଦବଳା କାହ୍ନା। ଦାନବ ଗର୍ଭକୁ ଆଜି କରିଦେବେ ଚୁନା। ଗର୍ଭରୁ ବାହାରି ନନ୍ଦ। ଏତେ ଶୁଣି ବଂଶୀଧର ବାହାନ ହୋଇଲେ, ଧାଇଁ ଯାଇ ବକାସୁର ଦୁଇ ଭାଗ କରିଦେଲେ। ଅନ୍ତେ ଦୁଇ ଫାଳ କରିଦେଲେ ବଂଶୀଧର, ଶ୍ୟାମ ବୋଲେ ଆଜି ମଲା ବକାସୁର।
ବକାସୁର ଏବେ ନିହତ ହେଲା, ଚାଲ କିଛି ଖେଳ ଖେଳିବା।
ନାଇଁ କାହ୍ନୁ, ଚାଲ ଘରକୁ ଫେରିଯିବା।
ଭାଇ ବୋଲନ୍ତି କହ୍ନାଇ, ଶୁଣ ଜ୍ୟେଷ୍ଠ ଭାଇ, ଏତେ ଭୟ କାହିଁ ପାଇଁ?
କାହ୍ନୁ।